ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଧୋନିଙ୍କ 39ତମ ଜନ୍ମ ଦିନ ଉପଲକ୍ଷେ MS Dhoni fans club Subarnapur ଶାଖା ତରଫରୁ କୋଭିଡ-19 କଟକଣାକୁ ପାଳନ କରି ଯଥା ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ବରିଷ୍ଠ ଧୋନିଙ୍କ ପ୍ରଶଂସକ ଦିନେଶ ମିଶ୍ରଙ୍କ ଦ୍ୱାରା ପିନାକିନ ପୋଲି କ୍ଲିନିକଠାରେ 7 ତାରିଖ ଦିନ ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରୁ ଧୋନିଙ୍କ ବହୁ ପ୍ରଶଂସକ ରକ୍ତଦାନ କରିବା ପାଇଁ ଆସିଥିଲେ। କିନ୍ତୁ ଧୋନିଙ୍କ 39ତମ ଜନ୍ମଦିନ ଅବସରରେ 39 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ରିଜର୍ଭ ଇନ୍ସପେକ୍ଟର ଅମରେନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି ଓ ଅରବିନ୍ଦ ବାରିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓ ଓମ୍ ପ୍ରକାଶ ମିଶ୍ର, ଜ୍ୟୋତିରଞ୍ଜନ ମିଶ୍ର, ମନୋଜ ପଣ୍ଡା, ଆକାଶ କୁମାର ସାହୁ, ବିନୋଦ ବାଘର, ରୁଦ୍ରନାରାୟଣ ଦାସ, ରିଆଜ ଇସଲାମ, ଅନିଲ ମଲ୍ଲିକ, ସୁମିତ ରଥ, ପ୍ରକାଶ ବଢ଼େଇ, କୁମୁଦ ମେହେର, ସିତୁଣ ମିଶ୍ର, ଅଭିଳାଷ ନାୟକ, ଶାଶ୍ୱତ ମିଶ୍ର, ଗୌତମ ପାତ୍ର ଓ ସୁଦାମ ମିଶ୍ର ସହଯୋଗ କରିଥିଲେ। କରୋନା ଭଳି ଏକ ମହାମାରୀ ସମୟରେ ଏହି ରକ୍ତଦାନ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା। ସୋନପୁର ଜିଲ୍ଲା ଉଲୁଣ୍ଡାରୁ ରାଜେନ୍ଦ୍ର କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।